ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ 3 ନମ୍ବର ପ୍ରଶ୍ନ ଉତ୍ତର ପୁନରାଲୋଚନା କରିବା। ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ଏକଥା କିଏ କେତେବେଳେ କହିଛି? ଯେତେବେଳେ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା, ସେତେବେଳେ ଭାରତରେ ଇଂରେଜମାନେ ରାଣୀ ଭିକ୍ଟୋରିଆଙ୍କର ବିୟୋଗରେ ଶୋକ ଦିବସ ପାଳନ କରିବା ପାଇଁ ବାଧ୍ୟ କରୁଥିଲେ। ସେତେବେଳେ ମିତ୍ରମେଳାର ସଦସ୍ୟମାନେ ସଭା କରିଥିଲେ ଓ ସେହି ସଭାରେ ସେ ନିଷ୍ପତ୍ତି କରିଥିଲେ ଯେ ଭିକ୍ଟୋରିଆ ହେଉଛନ୍ତି ଶତ୍ରୁ ଦେଶର ରାଣୀ, ତେଣୁ ତାଙ୍କ ମୃତ୍ୟୁରେ ଆମେ କାହିଁକି ଶୋକ ଦିବସ ପାଳନ କରିବା? ଏହି କଥା ବୀର ସାବରକର ହିଁ କହିଥିଲେ। ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? ଏହି କଥା ସାବରକରଙ୍କର ବଡ଼ ଭାଇ ଆଣ୍ଡାମାନ ଜେଲରେ ବନ୍ଦୀ ଥିବା ଅବସ୍ଥା ଦେଖିଲେ। ହଠାତ୍ ଅପ୍ରତ୍ୟାଶିତ ଭାବେ ଦୁଇ ଭାଇଙ୍କର ଦେଖା ହେଲା ତାଙ୍କ ବଡ଼ ଭାଇ ଗଣେଶଙ୍କ ସହିତ। ତାଙ୍କ ବଡ଼ ଭାଇ ଗଣେଶ କହୁଥିଲେ, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? ଏହା ପରବର୍ତ୍ତୀ ଆମେ ଦେଖିବା 8 ନମ୍ବର ବାକ୍ୟ ଗୁଡ଼ିକୁ ଭବିଷ୍ୟତ କାଳରେ ପ୍ରୟୋଗ କରିବା। ଲୋକମାନେ ଶୋକ ପାଳନ କଲେ, ଭବିଷ୍ୟତ କାଳରେ ହେଲା ଲୋକମାନେ ଶୋକ ପାଳନ କଲେ। ସେମିତି ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ, ସିପାହୀମାନେ ତାଙ୍କ ପାଖରେ ପହଞ୍ଚିବେ। ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ, ସରକାର ତାଙ୍କ ଉପରୁ କଟକଣା ଉଠାଇ ନେବେ। ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା, ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଯିବ। ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ, ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ। ସେମିତି ବଳ ଶବ୍ଦରେ ବାନ ଲଗେଇଲେ ବଳବାନ ହେବ। ସେମିତି ଆଉ ବାନ ଲଗେଇକି ଶବ୍ଦ ଲେଖିବା। ଧନଯୁକ୍ତବାନ ଧନବାନ, ମୂଲ୍ୟଯୁକ୍ତବାନ ମୂଲ୍ୟବାନ, ଜ୍ଞାନଯୁକ୍ତବାନ ଜ୍ଞାନବାନ, ଶ୍ରଦ୍ଧାଯୁକ୍ତବାନ ଶ୍ରଦ୍ଧାବାନ, ନ୍ୟାୟଯୁକ୍ତବାନ ନ୍ୟାୟବାନ। ଆମେ ଆଜି ପାଇଁ ତିନୋଟି ପାଠ ଦେଲି, 3 ନମ୍ବର, 8 ନମ୍ବର ଓ 9 ନମ୍ବର। ଏତିକି କରି ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।